ଝିଅ ଥିଲି, ଏବେ ବାହା ହେଇସାରିଛି ଆଉ ମୁଁ ବି କେବେ ମା ହେବି। ତ ମୁଁ ଏଇଟା ଚାହୁଁଛି କି ମୋର ଯେ ଝିଅ ହଉ, ଇନ୍ କେସ୍ ଝିଅ ବି ହେଲା, ତ ମୁଁ ଚାହୁଁଛି କି ସେ ଏତେ ଓପନ୍ ଅପ୍ ତା ବାପା ସାଙ୍ଗରେ ବି ହଉ କି ସେ ଏଇ ଜିନିଷ ଉପରେ ଡିସ୍କସ୍ କରିପାରୁଥିବ। ମୁଁ ବି ତାକୁ ବହୁତ ଭଲସେ ଏଜୁକେଟ୍ କରିବି, ଯେମିତି ସ୍କୁଲକୁ ସେ ଯେତେବେଳେ ଯିବ ସେ ଜାଣିଥିବ କି ହଁ, ଏଇ ଜିନିଷଟା ହୁଏ ଆଉ ଏଇ ଜିନିଷଟା ଉପରେ ସେ ପ୍ରପର ନଲେଜ ଥିବ ତା ପାଖରେ। ଗୋଟେ ଝିଅ ଯେତିକି ଜାଣିବା କଥା, ଛୋଟ ଝିଅ ବି ସେତିକି ଗୋଟେ ପୁଅ ବି ଜାଣିବା କଥା କି ଏମିତି କାହିଁକି ହେଉଛି, କାହିଁକି ଗୋଟେ ଝିଅ ସାଙ୍ଗରେ ଏମିତି ହୁଏ। ସେ ବି ଯେମିତି ଇନ୍ କେସ୍ ତା ସ୍କୁଲରେ ଏମିତି ହେଲା କି ତା ପ୍ରଫେସନାଲ ଲାଇଫରେ ଏମିତି କିଛି ହେଲା ବି, ସେ ତାକୁ ସେଥିରେ ହେଲ୍ପ କରିପାରୁଥିବ। ଏଇ ଜିନିଷଟା ମୁଁ ଚାହୁଁଛି କି ପୁରା ଓପନ୍ ଅପ୍ ହେଇକି ରହିବା। ବାପା ବି ଝିଅକୁ କହିପାରୁଥିବ, ଝିଅ ବି ବାପା ସାଙ୍ଗେ ସେୟାର କରିପାରୁଥିବ, ମା ସାଙ୍ଗେ ସେୟାର କରିପାରୁଥିବ, ସମସ୍ତ ସାଙ୍ଗେ ସେୟାର କରିପାରୁଥିବ। ମୁଁ ବି ଯେତେବେଳେ ଛୋଟ ଥିଲି, ମୋ ସ୍କୁଲରେ ବି ଫାର୍ଷ୍ଟ ଫାର୍ଷ୍ଟ ନଥିଲା କି ତମେ ତମ ପିରିୟଡ଼୍ସ ହେଲା ତ ତମେ କ'ଣ କ'ଣ ନେଇକି ଆସିବା। ଆମେ ବି ଏତେ ଭଲସେ ଜାଣିନଥିଲୁ। ସେଇଠି ଗୋଟେ ସ୍ପେୟାର ରଖିବା କଥା ଆଉ ୱାସରୁମ୍ରେ ବି ତାଙ୍କ ପାଇଁ ସେପାରେଟ୍ ରଖିବା କଥା କି ଏଇଟା ଡିସ୍ପୋଜାଲ୍ ପାଇଁ କି ତମ କିଛି ବି ପ୍ୟାଡ୍ କି କ'ଣ ଆଉ ରହିବା କଥା, ଏକ୍ସଟ୍ରା ରହିବା କଥା କି ସରିଗଲା କି ତମେ ଇନ୍ କେସ୍ ତମ ଟାଇମ୍ ନାହିଁ, ଫିର୍ ବି ଅଚାନକ ହେଇଗଲା, କାହିଁକି ଏବେ ତ ଇରେଗୁଲାର ଥାଏ ନା ସେଇ ଟାଇମ୍ରେ ଛୋଟ ଛୁଆଙ୍କ ପାଇଁ। ତ ସେଇଟା ମୁଁ ଚାହୁଁଛି କି ସେଇଟା ପୁରା ସ୍କୁଲରେ ତାଙ୍କମାନଙ୍କୁ ପ୍ରପରଲି ସବୁ ଜିନିଷ ଲେଖା ହେଇଥିବା ଦରକାର ଆଉ କୁହା ହେଇଥିବା ଦରକାର, ପଢ଼ା ହେଇଥିବା ଦରକାର। ଏଇଟା ଲାଇଫ୍ର ହିଁ ଗୋଟେ ପାର୍ଟ। ତ ୟାକୁ କନଫ୍ୟୁଜନରେ ନିଅନି, ଷ୍ଟ୍ରେସ୍ରେ ନିଅନି, ପୁରା କୁଲ୍ ହେଇକି ପୁରା ଭଲସେ ନିଜକୁ ଷ୍ଟେବଲ୍ କର ଆଉ ପ୍ରିପେୟାର ରଖ ପିରିୟଡ଼୍ସ ପାଇଁ।